ବିଶାଖାପାଟଣାରୁ କାଲକାଟା ଅଭିମୁଖେ ଯାଉଥିଲା ଏକ 10 ଚକିଆ ଗାଡ଼ି। ଯେତେବେଳେ ଗାଡ଼ିଟି ରନିଂ ଉପରେ ଥିଲା, ଅଚାନକ ଚକା ଫାଟିଲା ଏବଂ ଗାଡ଼ିରେ ନିଆଁ ଲାଗିଲା। ଇଏ ହେଉଛି ଆପଣ ଦେଖୁଛନ୍ତି ଜାତୀୟ ରାଜପଥର ଦୃଶ୍ୟ। ଯେତେବେଳେ ଗାଡ଼ି ଚକା ଫାଟିଛି, ସେତେବେଳେ ଗାଡ଼ିରେ ନିଆଁ ଲାଗିଯାଇଛି ଏବଂ ଟ୍ରାନ୍ସପୋର୍ଟ ଗାଡ଼ି ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଯାଉଥିଲା ଏବଂ ତମାଣ୍ଡ ଓଭରବ୍ରିଜ୍ ଉପରେ NH ଉପରେ ଯେତେବେଳେ ନିଆଁ ଲାଗିଛି, ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର ଟିମ୍ ସବୁ ଲାଗି ପଡ଼ିଛନ୍ତି। ଏବଂ ଯେତେବେଳେ ଚକା ଫାଟିଯାଇଛି, ପାଖାପାଖି 600ରୁ 700 କିଲୋମିଟର ଆସିବା ପରେ ଯେତେବେଳେ ଚକା ଗରମ ହୋଇ ଫାଟିଯାଇଛି, ସେତେବେଳେ ଗାଡ଼ିରେ ନିଆଁ ଲାଗିଯାଇଛି। ଏବଂ ନିଆଁର ଲିଭା ପରେ ଇଏ ହେଉଛି ଦୃଶ୍ୟ ଯେ ଗାଡ଼ିରେ ଥିବା ସମସ୍ତ ଟ୍ରାନ୍ସପୋର୍ଟ ଜିନିଷ କଢ଼ାଯାଉଛି ଏବଂ ନିଆଁକୁ ଆୟତ୍ତ କରିଦିଆଯାଇଛି ଏବଂ ଜାତୀୟ ରାଜପଥଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। କାହିଁକି ନା ବିଚ୍ ରାସ୍ତାରେ ଯେତେବେଳେ ଚକା ଫାଟିଛି, ଗାଡ଼ିରେ ନିଆଁ ଲାଗିଛି। ଆମ ସହିତ ଅବନୀ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ଫାୟାର ଅଫିସର ଅବନୀ ସାର୍ ଅଛନ୍ତି। ସାର୍, ଇଏ କ'ଣ ଚଳନ୍ତା ଗାଡ଼ିରେ କେମିତି ନିଆଁ ଲାଗିଲା, କ'ଣ ପ୍ରାଥମିକ ରିପୋର୍ଟ କହୁଛି?
ଦେଖନ୍ତୁ, ଯେହେତୁ ଏଇ ଗାଡ଼ିଟି ବହୁତ ମାନେ ଲଙ୍ଗ୍ ରୁଟ୍ ଆସୁଥିଲା, ବିଶାଖାପାଟଣାରୁ କୋଲକାତା ଯାଉଥିଲା, ଯେହେତୁ ଲଙ୍ଗ୍ ଜର୍ଣ୍ଣି ଅଛି ଓ ହିଟ୍ ୱେଭ୍ ଯେଉଁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟେମ୍ପରେଚର୍ ବହୁତ ଅଛି। ତେଣୁ ଏଇ ଲଙ୍ଗ୍ ଜର୍ଣ୍ଣି ଆପ୍ରୋକ୍ସିମେଟଲି ସେ ଡ୍ରାଇଭର କହିବା ଅନୁସାରେ ଆପ୍ରୋକ୍ସିମେଟଲି ସେଇ 600 କିଲୋମିଟର କଣ୍ଟିନ୍ୟୁଅସ୍ ଆସିଛି। ଏ ଯେଉଁ 600 କିଲୋମିଟର କଣ୍ଟିନ୍ୟୁଅସ୍ ଆସିବା ଫଳରେ ହିଟ୍ ହେଇକିରି ଟାୟାର ବ୍ରଷ୍ଟ ହେଇଛି ଓ ସେଇ ବ୍ରଷ୍ଟ ଯୋଗୁଁ ହିଁ ଆପଣଙ୍କର ବ୍ରଷ୍ଟ ହେଇଛି, ତାପରେ ଲୁହା ସହିତ ଘଷି ହେଇଛି, ଘଷିବା ପରେ ସେ ଫାୟାରଟା ସେଠୁ ଷ୍ଟାର୍ଟ ହେଇଛି।
ନିଆଁକୁ ଆୟତ୍ତ କରାଯାଇଛି?
ନିଆଁ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଯେହେତୁ ଫାୟାର ସର୍ଭିସ୍ ଇମିଡ଼ିଏଟ୍ ଆସିକି ରେସ୍ପନ୍ସ କରିଛୁ, ଇମିଡ଼ିଏଟ୍ ଫଳରେ ଆମର ତାଙ୍କର ବହୁତ ତାଙ୍କ ପ୍ରପର୍ଟି ମଧ୍ୟ ସେଭ୍ ହୋଇଛି ଓ କୌଣସି ପ୍ରକାର କ୍ଷତିଗତ ହୋଇନାହିଁ ଓ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ହୋଇସାରିଲାଣି।
ସାର୍, କେତେ କ୍ଷୟକ୍ଷତି ହେଇଛି କିଛି?
ନାଇଁ, ସେମାନେ ତାଙ୍କର ଯେଉଁମାନେ ଅଛନ୍ତି ଜିନିଷ କ'ଣ ଲୋଡ଼ କରୁଥିଲେ, କ'ଣ କ୍ଷତି, ଆପଣ ତ କ୍ଷୟକ୍ଷତି ପରିମାଣ ବହୁତ କମ୍ ଅଛି, କାରଣ ଜିନିଷ ତାଙ୍କର ଗାଡ଼ି ପୁରା ପ୍ୟାକ୍ ଥିଲା। ଯେହେତୁ ଇମିଡ଼ିଏଟ୍ ଫାୟାର ସର୍ଭିସ୍ ରେସ୍ପନ୍ସ ଫଳରେ ବହୁତ କ୍ଷୟକ୍ଷତି ବହୁତ ପରିମାଣ କମିଛି, କିନ୍ତୁ ଯାହା ପରିମାଣ କ୍ଷତି ହୋଇଛି ସେମାନେ ତାଙ୍କ ନିଜ ଆକଳନ କରିବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଫାୟାର ଅଫିସର ଅବନୀ ସାର୍ ଥିଲେ ଆମ ସହିତ। ଏବଂ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି କି ଯେହେତୁ ଯେଉଁ ଫାୟାର ସର୍ଭିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଫଳରେ, ତୁରନ୍ତ ତାଙ୍କର ଯେଉଁ ରେସ୍ପଣ୍ଡ ଫଳରେ ସେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାରେ ସେମାନେ ସଫଳ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଯାଉଛି ଏବଂ ଗାଡ଼ିର ରନିଂ ଅଧିକ ରହୁଛି, ତେବେ ନିହାତି ଭାବରେ ଟାୟାର ଚକା ଫାଟିଯାଇଛି ଏବଂ ଫାଟିଯିବା ଫଳରେ ଗାଡ଼ିରେ ନିଆଁ ଲାଗିଯାଇଛି ଏବଂ ନିଆଁକୁ ଆୟତ୍ତ କରିଦିଆଯାଇଛି। ଏବଂ ଫାୟାର ସର୍ଭିସ୍ ଆୟତ୍ତ କଲା ପରେ ବର୍ତ୍ତମାନ ତାଙ୍କର ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ଆନୁମାନିକ ଯେତେବେଳେ ହିସାବ କରାଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କ୍ଷୟକ୍ଷତି କେତେ ପରିମାଣ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।